ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏବେ ସନ୍ଧ୍ୟା ଟାଇମ୍ଟା ହେଇଯାଇଛି ଆଉ ତ ମୁଁ ଏବେ ଟିକେ ଫ୍ରି ହେଲି, ଭାବିଲି ବ୍ଲଗ୍ କରିଦେବା, ଆପଣମାନଙ୍କୁ ନିହାତି ଜଣେଇବା। ଆଜି ଗୋଟେ ବହୁତ ବଡ଼ ଜିନିଷଟା ଅଛି ଆପଣମାନଙ୍କୁ ଦେଖେଇବା। ଆଇଲା କି ହସ। ତ ଖୁସି ପାଇଁ ସେଇଟା ଅଛି, ଆପଣମାନଙ୍କୁ ନିହାତି ଦେଖେଇ ବୋଲି ଭାବିଲି, ଦେଖେଇଦେବାଟା ଭଲ। ତ ଟାନା ଖୁସି, ତ ଖୁସି ପାଇଁ ମ୍ୟାଜିକ୍ ବୁକ୍ ପଳେଇ ଆସିଛି। ଏଇଟା ଆମେ ଅନଲାଇନ୍ରେ ଦେଖୁଥିଲୁ, ଖୁସିର ବାବା ମଗେଇ ଦେଇଥିଲେ, ଏବେ ଆସିଲା, ମୁଁ ରିସିଭ୍ କଲି। ତ ଭାବିଲି ଆପଣମାନଙ୍କୁ ନିହାତି ଭାବେ ଦେଖେଇଦେବା ମ୍ୟାଜିକ୍ ବୁକ୍। ଏଇଟା ଆପଣମାନେ ଦେଖୁଥିବେ ବୋଧେ, ଯେଉଁ ଆମର ଅନଲାଇନ୍ ଦେଖୁଥିବ, ଏଇଟା ସବୁରେ ମିଳିଯାଉଛି, ଫ୍ଲିପକାର୍ଟ, ମେସୋ, ଆମାଜନ୍ ସବୁରେ ମିଳୁଛି। ତ ଆପଣମାନେ ଚାହିଁଲେ ବି ଅର୍ଡ଼ର କରିପାରିବେ, ଆପଣଙ୍କ ପିଲାମାନଙ୍କ ପାଇଁ ଅର୍ଡ଼ର କରିପାରିବେ। ଏଇଟା ବହୁତ ବଢ଼ିଆ ଅଛି। ଆଉ ଏଇଟା ତ ଆସୁ ଆସୁ ଖୁସି ଲେଖିବା ଷ୍ଟାର୍ଟ କରିଦେଲାଣି। ତ ଏଇଟା ଚାରିଟା ବହି ଦେଖାଉଛି, କିନ୍ତୁ ଆସିଲା ବେଳକୁ 8 ପିସ୍ ଆସୁଛି। 8 ପିସ୍ ଆସୁଛି। କ'ଣ କ'ଣ ଅଛି? ଆଲଫାବେଟ୍ସ ଗୋଟେ ଅଛି, ଗୋଟେ ଡ୍ରଇଂ ଅଛି, ଆଉ ଗୋଟେ ମ୍ୟାଥ୍ ଅଛି, ଆଉ ଗୋଟେ ନମ୍ବର ଅଛି। ତା ସହିତ ମ୍ୟାଜିକ୍ ବୁକ୍ କହିଦେଲେ ଖାଲି ହେଇଯିବ। ତା ସହିତ ଦେଉଛି ଦୁଇଟା ପେନ୍। ପାଟି କାହିଁ କରୁଛୁ ତୁ? ଆସିଲେ ପାଟି ଯା ପଳା। ଏମିତି ପେନ୍ ଦୁଇଟା ଦେଉଛି। ଆଉ ଗୋଟେ ପେନ୍ କ'ଣ କଲୁ? ହଜେଇ ଦେଇଛି, ଲେଖୁଥିଲା ସେପଟେ। ଆଉ ରିଫିଲ୍ ଏମିତି ଦେଉଛି, 20ଟା, 20 ପିସ୍ ରିଫିଲ୍ ଦେଉଛି। ଏମିତି ଦୁଇଟା ପେନ୍ ଦେଉଛି। ଆଉ ଇଏ ତ ଦେଖିଲେ ଆପଣମାନେ। ଆଉ ଇଏ ଚାରିଟା, ଆଉ ଚାରିଟା ଗୋନ ଗୋନ ବୁକ୍ସ କାଇଁ ଅଛି? ଏଇଟା ଇଏ ଚାରିଟା, ଇଏ ଚାରିଟା, 8 ପିସ୍ ଦେଉଛି। ତ ଏଇଟା ଲେଖିଲା ପରେ କ'ଣ ହେଉଛି ନା 10 ମିନିଟ୍ ପରେ ସେ ଗାୟବ ହେଇଯାଉଛି। ଏବେ ଦେଖ, ନମ୍ବର୍ସ ଅଛି, ଖୁସି ଲେଖିଥିଲା, ସେ ସବୁ ଗାୟବ ହେଇଯାଇଛି, ମାନେ ଅଟୋମେଟିକ୍ ଲିଭି ଯାଉଛି, ଗାୟବ ହେଇଯାଉଛି। ତ ଇଏ ହେଉଛି 8 ପିସ୍ ବହି ଆସୁଛି। ତ ଆପଣମାନେ ଆପଣଙ୍କ ପିଲାଙ୍କ ପାଇଁ ବି ନିହାତି ମଗାନ୍ତୁ, କାହିଁ ହ୍ୟାଣ୍ଡ ରାଇଟିଂ ବହୁତ ବଢ଼ିଆ ହେବ। ଖୁସି ତ ସବୁ ଶିଖି ସାରିଲାଣି, ଏବେ ସ୍କୁଲ ଆଡ଼ମିସନ୍ ହେବ, ତ ସେଥିପାଇଁ ତାର ହ୍ୟାଣ୍ଡ ରାଇଟିଂ ଜମାରୁ ଭଲ ହେଉନି। ମାନେ ଇଆଡ଼େ ସିଆଡ଼େ, ଇଆଡ଼େ ଗୋଟେ ଲେଖିଲେ ସିଆଡ଼େ ଲେଖିଦେଉଛି। ସେଥିପାଇଁ ଏଇଟା ମଗେଇବାକୁ ପଡ଼ିଲା। ନହେଲେ ଏସବୁ ଖୁସି କମ୍ପ୍ଲିଟ୍ କରିସାରିଛି, ଖାଲି ହ୍ୟାଣ୍ଡ ରାଇଟିଂଟା ଗୋଲ ଗାଲ ହେବ ବୋଲି ସେଥିପାଇଁ ତାକୁ ମଗା ହେଇଛି। ତ ଆପଣମାନେ ବି ମଗାନ୍ତୁ ଆପଣଙ୍କ ପିଲାମାନଙ୍କ ପାଇଁ, ସେ ପଢ଼ିବାକୁ ବହୁତ ଆଗ୍ରହ ହେବ, ତାପରେ ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର ହେବ। ତାପରେ ହେଉଛି ଏଇଟା କ'ଣ କି ଲେଖି ସାରିଲା ପରେ ସେଇଟା ଅଟୋମେଟିକ୍ ଲିଭି ଯାଉଛି, ସେ ଆଉ ଥରେ ୟୁଜ୍ କରିପାରିବ, ଏଇଟା କିଛି ବି ପେପର୍ ନଷ୍ଟ ହେବାର ନାହିଁ। ତ ସେଇଟା ତ ଗଲା ହେଉଛି ମ୍ୟାଜିକ୍ ବୁକ୍ ଖୁସି ପାଇଁ। ତ ମୁଁ ଘର ପାଇଁ ଆଉ ଗୋଟେ ଜିନିଷ ମଗେଇଥିଲି, ତ ଏଇଟା ପାୱାର ସେଭ୍ ରହିବା ପାଇଁ। ତ ଏଇଟା ମୁଁ କେବେ ୟୁଜ୍ କରିନୁ, ତ ଦେଖିବା ୟୁଜ୍ କଲା ପରେ ଲାଇନ୍ ବିଲ୍ ଆସିଲା ପରେ ଜଣାପଡ଼ିବ ଏଇଠି ସତରେ ପାୱାର ସେଭ୍ ହେଉଛି କି ନାହିଁ। ତ ଏଇଟାକୁ ୟୁଜ୍ କରାଯିବ, କାହିଁକିନା ଆମର ଚାରିଟା ନାହିଁ ପାଞ୍ଚଟା ବଲ୍ ଜଳୁଛି, ତାପରେ ଇଣ୍ଡକ୍ସନ୍ ଜଳୁଛି, ତାପରେ ଏବେ ଫ୍ରିଜ୍ ଆସିବାର ଅଛି। ତ ଫ୍ରିଜ୍ ଆସିଲା ପରେ ଏବେ ଖରାଟା ନା ଜୋରସେ ଆମର ବିଲ୍ ବଢ଼ିଯିବ, ତ ସେଥିପାଇଁ ମୁଁ ଏଇଟାକୁ ମଗେଇଛି। ତ ଏଇଟା ଠିକ୍ସେ କାମ ଦେଉଛି କି ନାହିଁ ୟୁଜ୍ କଲା ପରେ ଜଣାପଡ଼ିବ। କୁଆଡ଼େ ଗଲୁ? ଜଲ୍ଦି ଆସେ। ତ ଏଇଟା ତ ୟୁଜ୍ କଲା ପରେ ୟାର ରେଜଲ୍ଟ କ'ଣ ମୁଁ ନେକ୍ସଟ ମନ୍ଥରେ କହିଦେବି, ଆମର ବିଲ୍ ଆସି ସାରିଲା ପରେ କହିବି। ତ ଏଇଟାକୁ ମୁଁ ୟୁଜ୍ କରୁଛି। ଯଦି ଆଉ କେଉଁମାନେ କି ୟୁଜ୍ କରୁଥିବେ ତ ନିହାତି ଭାବରେ କମେଣ୍ଟ କରିବେ କି ସତରେ ଏଇଟା ପାୱାର ସେଭ୍ ହେଉଛି କି ନାହିଁ। ମୁଁ ଦେଖିଲି ବୋଲି ତ ମଗେଇଛି, ତ ଦେଖିବା କ'ଣ ହେଉଛି ଆଗକୁ, ବିଲ୍ ଦେଖିଲା ପରେ ଜଣାପଡ଼ିଯିବ। ତ ଆଉ କ'ଣ କରିବି, ଆଉ କିଛି ନାହିଁ। ଆଜିର ବ୍ଲଗ୍ ମୁଁ ଏଇଠି ରଖିଦେଉଛି, କାହିଁକିନା ମୋର ବହୁତ ସାରା କାମ ରହୁଛି, ଲଙ୍ଗ୍ ବ୍ଲଗ୍ କରି ବି ପାରୁନି ଆଉ ଅଧିକା। ଏତିକି। ତ ଆପଣମାନେ ଭଲ ଲାଗିଥିଲେ ଆଉ ଥରେ କହିଦେଉଛି, ରିକ୍ୱେଷ୍ଟ କରୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଆଉ ସପୋର୍ଟ କରନ୍ତୁ। Tata, bye, take care.